କହିଲା ହେଲେ ବୁଡାଇ ଦେଲା, ଉଡାଇଦେବ କହିଲା ହେଲେ ବୁଡାଇ ଦେଲା, ଭସାଇ ନେଇଗଲା ଚାଷୀମାନଙ୍କର ଭାତ ହାଣ୍ଡିକୁ। ଅସମୟରେ ଜବାଦର ତାଣ୍ଡବରେ ନିଦ ହଜାଇଦେଲା ଚାଷୀମାନଙ୍କ ଆଖିରୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରୁଥିବା ଅନ୍ନଦାତା ଚାଷୀ ଆଜି ସର୍ବସ୍ୱାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ଆଳି ଅଞ୍ଚଳରେ ଚାଷ ଜମି ପାଣିରେ ଉବୁଟୁବୁ। ଧାନ, ବିରି, ପନିପରିବା ସବୁ ଧୋଇଯିବ। ବାତ୍ୟା ମାଡ଼, ବନ୍ୟା ମାଡ଼, ମରୁଡ଼ି ମାଡ଼ରେ ମାଡ଼ଖିଆ ଚାଷୀ କେମିତି ସଳଖି ଠିଆ ହେବ? ସରକାରୀ ଯୋଜନା ଚାଷୀଟିଏ ପାଇଁ ଜିରୋ କହିଲେ ଚଳେ। ପ୍ରକୃତ ଚାଷୀଙ୍କୁ ଚିହ୍ନୁଛି ବା କିଏ? ବାତ୍ୟା ଜବାଦରେ କିପରି ଫସଲ ନଷ୍ଟର ପ୍ରକୃତ ଚିତ୍ର ଟିକେ ଭଲ କରି ଦେଖନ୍ତୁ।
ଯେତେବେଳେ ବର୍ଷା ନହେଲା, ଶୁଖିଲାରେ ଜମି ଚାଷ କରିକିନା ରୁଆପଡ଼ା କରିକି, ଯାହା ହଉ ବୁଣା ରୁଆପଡ଼ା କରିକି ବହୁତ କଷ୍ଟ ସହିଥିଲେ। ତେଣୁକରି ବର୍ତ୍ତମାନ ଆଜି ଯେଉଁକାର ବାତ୍ୟା ହେଇଛି, ଆଜି ଯେଉଁପରି ଭାବରେ ପାଣିରେ ଡୁବି ଯାଇଛି, ଧାନ ସବୁ ନଷ୍ଟ, ସବୁ ସମ୍ପୂର୍ଣ୍ଣ ଧାନ ଗଜା ହୋଇଗଲାଣି। ଆଉ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଯେକୌଣସି ଭାବରେ ଆକୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଟିକେ କୃଷକମାନଙ୍କୁ ସାହାଯ୍ୟ ହେବେ। ଆଉ ଯଦି କୃଷକମାନେ ସାହାଯ୍ୟ ନ ପାଆନ୍ତି, ଯେଉଁ ଋଣ କରିଛନ୍ତି ଏବଂ ଘରର ସୁନା ରୂପା ବିକ୍ରି କରି ଚାଷ କରିଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯିବାରୁ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯିବ। ତେଣୁକରି ସରକାରଙ୍କ ପାଖରେ ଆପତ୍ତି କରୁଛୁ ଏବଂ ଦାବି ରଖିଲୁଣି, ଚାଷୀମାନଙ୍କୁ କିଛି ସାହାଯ୍ୟ ହୁଅନ୍ତୁ ଏବଂ ଋଣ ଛାଡ଼ କରି ତାଙ୍କର ପରିବାରକୁ ସାହାଯ୍ୟ ହୁଅନ୍ତୁ। ଏଇପାଇଁ ଆଜିକାର ଦିନରେ ମୁଁ ଆଜି ସରକାରଙ୍କ ପାଖରେ ଦାବି ଜଣାଉଛି।
ଆଜ୍ଞା, ମୋ ନାଁ ଲାଲମୋହନ ରାଉତ, ଘର ଶାଳିଅଞ୍ଚ। ତାର ଇଏ ଅଦିନ ବର୍ଷା ତ ବାତ୍ୟା ଆସିକି ତ ପାଣି ଧାନ ଗୁଡ଼ା ସବୁ ଶୋଇଦେଲା। ବର୍ତ୍ତମାନ ତ ଧାନ ପାଣିରେ ପାଚୁଛି, ପଚି ଯାଉଛି, ନଡ଼ା ଗୁଡ଼ା ପଚିଗଲାଣି। ଧାନ ବି ଆଉ କାଟିବା ଅବସ୍ଥା ନାହିଁ। ପାଣି ଖାଇଲେ ଧାନ ବି କାଟିଲେ ବି ଝଡ଼ିବ, ଧାନ କାଟିବାର ଅବସ୍ଥା ନାହିଁ। ବର୍ତ୍ତମାନ ଆମେ ଲୋନ୍ ଫୋନ୍ କରିଥିଲୁ। ବର୍ତ୍ତମାନ ଏ ଲୋନ୍ କେମିତି ଶୁଝିବୁ ସେଟା ହେଲା ଆମ ଗୋଟେ ଚିନ୍ତା। ସରକାର କ'ଣ କରିବେ ସେଟା ତ ଆମେ କିଛି କହିପାରୁନୁ। ତେଣୁ ଆଗକୁ କ'ଣ ହେବ ସରକାର ଦାୟୀ ହେବେ।
ମୋ ନାଁ ପ୍ରଣବ ମଲ୍ଲିକ, ଘର ବେଲସୁର। ଧାନ ଆଜ୍ଞା ଆମର ତ ଏଇ ଚାଷ କରିଥିଲୁ, ଆଉ ପାଣିରେ ସବୁ ବୁଡ଼ିଗଲା, ଆଉ ଗଜା ହେଇଗଲାଣି। ଆମେ ଲୋନ୍ ଆଣିକି ଚାଷ କରିଥିଲୁ, ତାପରେ ଇଏ ଅବସ୍ଥା, ଧାନ ବିଲରେ ପାଣି ପଡ଼ି ଗଜା ହେଇଗଲାଣି। ଆଉ ଲୋନ୍ କେମିତି କ'ଣ ସୁଝିବୁ? ସରକାର କତିରେ ଆମେ ଅନୁରୋଧ କରୁଛୁ, ସରକାର କେମିତି ଛାଡ଼ କଲେ ଆମେ ଚିରଉପକୃତ ହେବୁ, ନହେଲେ ଆମେ ଲାଷ୍ଟକୁ ମରିବା ସମସ୍ୟା, ପିଲା ଛୁଆ ଲାଷ୍ଟକୁ ସମସ୍ତେ ମରିବୁ, ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।